ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ୍ଡ ରୋଲ୍। ସେଥିପାଇଁ ଆବଶ୍ୟକ ଉପକରଣ: ବ୍ରେଡ଼୍, ସିଝା ଆଳୁ, ଅଧ ଚାମଚ ଲେଖାଏଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା ପିଆଜ, କଟା ଧନିଆ ପତ୍ର, ଅଧ ଚାମଚ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଆଳୁର ଚୋପା ଛଡ଼େଇ ଚକଟି ନେବା। ବର୍ତ୍ତମାନ ଆମର ଆଳୁ ଚକଟା ହୋଇଗଲା। ମସଲା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇବା। ସେଥିରେ ଦେବା ଅଧ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା କଟା ପିଆଜ। କଟା ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହାଲକା ଭାଜି ନେବା। ପିଆଜ ବର୍ତ୍ତମାନ ଭାଜି ହୋଇଗଲାଣି। ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାଜି ନେବା। ତାପରେ ସେଥିରେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ମିଶାଇ ନେବା ତାକୁ। ପୁଣି ସେଥିରେ ଦେଇଦେବା ଚକଟି ରଖିଥିବା ଆଳୁ। ଆଳୁ ଦେଇ ପୁଣି କଷି ନେବା। ସେଥିରେ ପୁଣି ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇ ପୁଣି ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି ଆଳୁ ମସଲା। ତାପରେ ଦେଇଦେବା କଟା ଧନିଆ ପତ୍ର। ବର୍ତ୍ତମାନ ବ୍ରେଡ଼ର ଚାରିପଟୁ ଏମିତି ବ୍ରାଉନ୍ କଲର୍ କାଟି ବାହାର କରିଦେବା ଛୁରୀ ସାହାଯ୍ୟରେ। ସବୁ ବ୍ରେଡ଼୍ ଗୁଡ଼ିକ ଏମିତି ଚାରିପଟୁ କାଟି ବାହାର କରା ହୋଇଗଲା। ତାକୁ ପାଣିରେ ହାଲକା ବୁଡ଼େଇ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ତାପରେ ହାତରେ ଏମିତି ଚାପି ପାଣି ନିଗାଡ଼ି ଦେବେ। ତାପରେ ଆଳୁ ମସଲା ପ୍ରସ୍ତୁତ କରି ରଖିଥିବା ସେଥିରେ ଦେଇଦେବା ଷ୍ଟଫିଂ। ଷ୍ଟଫିଂ ଦେଇ ରୋଲ୍ ଭଳି ମୋଡ଼ି ଏମିତି କଭର୍ ଅପ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ରୋଲ୍ ଗୁଡ଼ିକ। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇଦେବା। ତେଲ ଗରମ ହେବା ପରେ ଗଢ଼ି ରଖିଥିବା ରୋଲ୍ ଗୁଡ଼ିକୁ ସେଥିରେ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରିଦେବା। ବର୍ତ୍ତମାନ ସବୁ ରୋଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଉପର କେତେ କ୍ରିସ୍ପି, ଭିତରୁ କେତେ ନରମ। ଗରମ ଗରମ ଆପଣ ଯେକୌଣସି ସସ୍ ସାଥିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।